ତାହେଲେ WHOର ଗଣନା ଅନୁସାରେ 1000 ଲୋକରେ ଗୋଟିଏ ହିସାବରେ ପାଖାପାଖି 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଆଜି ଦିନରେ 48,000ରୁ ଉର୍ଦ୍ଧ୍ୱ ଡାକ୍ତରର ଆବଶ୍ୟକତା ରହିଛି। ଯଦି ଆମେ PHC, public health centre, CPHC ଯାହାକୁ କୁହାଯାଉଛି, କମ୍ୟୁନିଟି ହେଲ୍ଥ ସେଣ୍ଟର, CHC ବୋଲି କୁହାଯାଉଛି, ଶ୍ରୀଯୁକ୍ତ ରବି ରାୟ ଯେତେବେଳେ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେହି ସମୟରୁ ଗୋଟେ କାଟେଗୋରୀ ନିଷ୍ପତ୍ତି ହେଇଥିଲା, ସ୍ପେଶାଲାଇଜେସନ୍। ପ୍ରତି CHCରେ ସ୍ପେଶିଆଲ ଡକ୍ଟର, ସ୍ପେଶାଲିଷ୍ଟ ମାନେ ରହିବେ। କେଉଁ କେଉଁ ସ୍ପେଶାଲିଷ୍ଟ କେତେ ଧରଣର ରହିବେ, ଏ କଥା ମଧ୍ୟ ଧାର୍ଯ୍ୟ ହେଇଥିଲା। ସେଇ ସ୍ପେଶାଲିଷ୍ଟ ଅନୁସାରେ ମୁଁ ପାଖରେ ଆପଣମାନଙ୍କୁ ସବୁ ଆହ୍ୱାନ କରୁଛି, ବନମାଳୀପୁର ଯାଆନ୍ତୁ, ଏ ପାଖଟା ବେଶୀ ବାଟ ନୁହେଁ। ବନମାଳୀପୁରର CHC ଦେଖି ଆସିବେ। ଆପଣ ଏପଟେ ଚାଲିଯିବେ ଚାରିଛକ CHC କି, ନିମାପଡ଼ା ଚାରିଛକ CHC ଚାଲିଯିବେ। ଆପଣ ଆଉ ଟିକେ ପଛକୁ ଫେରି ଆସି ଅଡ଼ଶପୁର ବା ନିଆଳି CHC ଚାଲିଯିବେ। ସେଠି ଲକ୍ଷ୍ୟ କରିବେ 25% ମଧ୍ୟ ସ୍ପେଶାଲିଷ୍ଟ ପୋଷ୍ଟ ଫିଲ୍ଅପ୍ ହେଇକି ନାହିଁ। 8ଟି ପୋଷ୍ଟ ଯଦି ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ତାହେଲେ 2ଟା 3ଟା ସ୍ପେଶାଲିଷ୍ଟ ପୋଷ୍ଟ ରହିଛନ୍ତି ଏବଂ କେତେକ ଜାଗାରେ ଆୟୁଷ ଡାକ୍ତରମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ସରକାରଙ୍କର ମନ୍ତ୍ରୀଙ୍କ ପାଖରେ ବୋଧେ ଏ ଖବର କିଛି ନାହିଁ ବା ରହିଛି ଥାଇକିରି ସେ ଲୁଚେଇଛନ୍ତି ବା ତାଙ୍କ ମୁହଁରେ ମିଛ କଥା କହିବା ପାଇଁକି ଚେଷ୍ଟା କରିଛନ୍ତି ତାଙ୍କର ସରକାରୀ କର୍ମଚାରୀମାନେ। ଆଜି ଦିନରେ ଆମେ ଦାବି କରୁଛୁ ଯେ ସବୁ ଡାକ୍ତରଖାନାରେ ଗୋଟିଏ ଷ୍ଟାଣ୍ଡାର୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛୁ। ଆଜିର ଏହି କାର୍ଯ୍ୟକ୍ରମ ଦେଇଛନ୍ତି। ଗତ କିଛି ଦିନ ଧରି ଆମେ ଲକ୍ଷ୍ୟ କରୁଛୁ ଯେ ବଜେଟ୍ ସେସନ୍
ଇଏ ଫ୍ୟାନ୍ ଗୁଡ଼ା ରାଧା ବନ୍ଦ କର। ଫ୍ୟାନ୍ ବନ୍ଦ।
ଗଲା ପରେ ମନ୍ତ୍ରୀମାନେ ବସିକିରି ଗୋଟିଏ ଇଏ କରୁଛନ୍ତି, ସାମ୍ବାଦିକ ମାନଙ୍କୁ ଭେଟ କରୁଛନ୍ତି ଏବଂ କହିଛନ୍ତି ସେଠି କ'ଣ ବଜେଟରେ କ'ଣ ବିଧାନସଭାରେ ଆଲୋଚନା ହେଇଥିଲା ସେ ବୋଧେ ତାଙ୍କର ସ୍ମରଣରେ ରହୁନାହିଁ ଏବଂ କ'ଣ କ'ଣ ପ୍ରଶ୍ନ ଉତ୍ତର ହେଇଥିଲା ତାଙ୍କର ସ୍ମରଣରେ ରହୁନାହିଁ। ହଠାତ୍ ଗୋଟିଏ ଗୋଟିଏ ନୂଆ ନୂଆ କଥା କହୁଛନ୍ତି। ତାର କାରଣ ହେଉଛି ଲୋକଙ୍କ ଭିତରେ ଧାରଣା ହେଇଯାଇଛି ଯେ ଲୋକପ୍ରତିନିଧିମାନଙ୍କର କୌଣସି କଥା, କୌଣସି ବ୍ୟବସ୍ଥା ସରକାର ଭିତରେ ନାହିଁ। ଜଣେ ସର୍ବଶକ୍ତିମାନ 5T ଏ ସମସ୍ତ କଥାକୁ କଣ୍ଟ୍ରୋଲ କରୁଛନ୍ତି। ଏହି ବ୍ୟବସ୍ଥାକୁ ଟିକେ ମଣିଷ ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି ତାକୁ ଏକର ସେକର କରିବା ପାଇଁ ମନ୍ତ୍ରୀମାନଙ୍କୁ ବସେଇ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ, ଅବଶ୍ୟ ସେ ନୂଆ ନେଇଛନ୍ତି ସେ ଦାୟିତ୍ୱ, ସ୍ୱାସ୍ଥ୍ୟମନ୍ତ୍ରୀ ହଠାତ୍ ଗୋଟିଏ ଆସି ବକ୍ତବ୍ୟ ରଖିଲେ ଯେ ଆମେ 23 ବର୍ଷ ଭିତରେ ଖୁବ୍ ଅଗ୍ରଗତି କରିଛୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ନିଜ ପିଠି ନିଜେ ଥାପୁଡ଼େଇଲେ ଏବଂ ଫଳରେ 23 ମସିହା ଶେଷ ଆଡ଼କୁ ବା 24 ମସିହା ଶେଷ ଆଡ଼କୁ ଡିସେମ୍ବର ମାସ ଗୋଟେ ସମୟ ବି ଦେଇଛନ୍ତି ଯେ ସମୟ ସୁଦ୍ଧା ସମସ୍ତ ଡାକ୍ତରଖାନାରେ ଡାକ୍ତରମାନଙ୍କର ନିଯୁକ୍ତି ହେଇସାରିଥିବ। ଏ କଥା ମଧ୍ୟ ଲୋକଙ୍କ ପାଖରେ ଗୋଟିଏ ଖବର ପହଞ୍ଚାଇଛନ୍ତି। ମୁଁ ସେଇ ପ୍ରସଙ୍ଗରେ କହିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଡାକିଛି।